ଆଚ୍ଛା ସାହିଲ, ତମେ ତ ଏକୁଟିଆ ରହୁଛ, ଏବେ ଘରକୁ ଯାଇ ରୋଷେଇ କରି ଖାଇବା ପାଇଁ ତମକୁ ସମୟ ଲାଗିବ, ସେଥିପାଇଁ ତମେ ଆମ ସହିତ ଡିନର କରିକି ଯିବ।
ନାଇଁ ଆଣ୍ଟି, ଆକ୍ଚୁଆଲି ଏଇ ଟିକେ ଆଗରୁ ମ୍ୟାଡ଼ାମ୍ ଆଉ ମୁଁ ରେଷ୍ଟୁରାଣ୍ଟରୁ ଡିନର୍ କରି ଫେରିଲୁ। ମୁଁ ତାହେଲେ ଆସୁଛି aunty. Good night aunty. Good night madam.
ଆନି, ସାହିଲ ଯାହା ସବୁ କହିଲା ସେ କଥା କ'ଣ ସତ?
ଆଜ୍ଞା।
ଠିକ୍ ଅଛି, ତୁ ଯା।
ଏଇ ଟିକେ ଆଗରୁ ମ୍ୟାଡ଼ାମ୍ ଆଉ ମୁଁ ରେଷ୍ଟୁରାଣ୍ଟରୁ ଡିନର୍ କରି ଫେରିଲୁ।
ସରି, ଆଜି ଆସିବାରେ ଟିକେ ଡେରି ହେଇଗଲା। ରାଗିଛନ୍ତି ମୋ ଉପରେ?
ଆରେ, ଏଥିରେ ରାଗିବାର କ'ଣ ଅଛି? ଅଫିସରେ କାମ ଅଧିକା ଥିଲେ ବେଳେବେଳେ ଲେଟ୍ ହେଇଯାଏ। It's simple. Show ମୁଁ ବି ତ ଆଗରୁ ଲେଟ୍ରେ ଆସୁଥିଲି।
ନାଇଁ, କାମ ପାଇଁ ଡେରି ହେଇନି। ଆଜି ଆକ୍ଚୁଆଲି ସାହିଲଙ୍କ ସହିତ ଡିନର କରିବାକୁ ଯାଇଥିଲି। ଆମକୁ ଯେଉଁ ସକ୍ସେସ୍ ମିଳିଛି, ସିଏ ମୋତେ କହିଲେ ସେ ସକ୍ସେସ୍କୁ ସେଲିବ୍ରେଟ୍ କରିବା ପାଇଁ ମୋତେ ଟ୍ରିଟ୍ ମାଗୁଥିଲେ। କାଲି ଆଭଏଡ଼ କରିଥିଲି, କିନ୍ତୁ ଆଜି ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆଉ ମନା କରିପାରିଲିନି। ବାଧ୍ୟ ହେଇକି ତାଙ୍କ ସହିତ ଯିବାକୁ ପଡ଼ିଲା। ଆପଣ ରାଗିଛନ୍ତି ନା ମୋ ଉପରେ?
ବସ ବସ। ଦେଖ ଅନି, ଯେକୌଣସି ରିଲେସନସିପ୍ରେ ବିଶ୍ୱାସଟା ବହୁତ ଇମ୍ପୋର୍ଟାଣ୍ଟ।
ବିଶ୍ୱାସ ନଥିଲେ ସବୁ ଏପଟ ସେପଟ ହେଇଯାଏ, ଭାଙ୍ଗିଯାଏ। ସୋ ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ। ତେଣୁ ତମ ଉପରେ ରାଗିବି କ'ଣ ପାଇଁ? ତା ଛଡ଼ା ଯେକୌଣସି ଅର୍ଗାନାଇଜେସନ୍ ପାଇଁ ଗୋଟେ ସକ୍ସେସଫୁଲି ଗୋଟେ ପ୍ରୋଜେକ୍ଟକୁ ରନ୍ କରିବା ବା ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସେଥିପାଇଁ ବସ୍ଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ଥାଏ, ଷ୍ଟାଫ୍ମାନଙ୍କର ବି ସେତିକି କଣ୍ଟ୍ରିବ୍ୟୁସନ୍ ଥାଏ। ସେମାନେ ୟା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ତାଙ୍କର ଏଫର୍ଟ ବହୁତ ଥାଏ। ତେଣୁ ସେମାନଙ୍କୁ ଏନକରେଜ୍ କରିବା ଦରକାର। ଆଉ ସେଇଥିପାଇଁ ବେଳେବେଳେ ସେମାନଙ୍କୁ ଗିଫ୍ଟ ଦେବା ପାଇଁ ପଡ଼େ, ବେଳେବେଳେ ସେମାନଙ୍କୁ ନେଇକି ଆଉଟିଂରେ ଯିବା ପାଇଁ ପଡ଼େ, ଡିନର କରିବା ପାଇଁ ପଡ଼େ। So it's normal, it's okay for me. ତେଣୁ ଏଥିପାଇଁ ସରି କହିବା କ'ଣ ଦରକାର? ଆଗରୁ ମୁଁ ବି ତ ଏମିତି କରୁଥିଲି, କେତେବେଳେ ଗିଫ୍ଟ ଦେଇ ଦେଉଥିଲି, କେତେବେଳେ ସେମାନଙ୍କ ସହିତ ମିଶି ଖାଉଥିଲି, କେତେବେଳେ ଆମେ ପିକନିକ୍ ଯାଉଥିଲୁ। So it's normal, it's okay, no issue.
ସତରେ ଆପଣ ବହୁତ ଭଲ। ଆପଣଙ୍କ ସ୍ତ୍ରୀ ହେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବତୀ ମନେ କରୁଛି।
ଏତେ ଡେରି ହେଲାଣି, କ'ଣ ଉଠୁନି? ଆନି, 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 ଉଠ। ସକାଳ ହେଇଗଲାଣି ପରା, 7ଟା ବାଜିଲାଣି।
7ଟା ବାଜିଲାଣି?
ହୁଁ।
ମୁଁ ଏତେ ଡେରି ପର୍ଯ୍ୟନ୍ତ, ମୋ ଆଲାରାମ ସୁଇଚ୍ ଅଫ୍, ରିଚାର୍ଡ, ମୁଁ ଆଲାରାମ ଦେଇକି ଶୋଇଥିଲି, ଏତେ ଡେରି।
ଆରେ ସେମିତି ହୁଏ ବେଳେବେଳେ, ଟାୟାର୍ଡ ଲାଗିଲେ ଟିକେ ନିଦ ଲାଗିଯାଏନି କି?
ମୁଁ ଏବେ ଅଫିସ୍ ପାଇଁ ଲେଟ୍ ହେଇଯିବି, ମୁଁ କ'ଣ କରିବି?
ତମେ ବ୍ୟସ୍ତ ହୁଅନି, ଯାଅ ଫ୍ରେଶ୍ ହେଇଯାଅ, ଟାଇମ୍ ବି ଅଛି, ତମେ ଫ୍ରେଶ୍ ହେଇ ଯାଇପାରିବ ଅଫିସ୍।
ଆପଣ ବୁଝୁନାହାନ୍ତି, ଆଜି ମୋର ଷ୍ଟାଫ୍ ମାନଙ୍କ ସହିତ ମିଟିଂ ଥିଲା। ମୁଁ ସେମାନଙ୍କୁ ତାଗିଦ କରି କହିଥିଲି ଠିକ୍ ଟାଇମ୍ରେ ପହଞ୍ଚିବ ବୋଲି। ମୁଁ ନିଜେ ଲେଟ୍ ହେଇଯିବି।
ହଁ, ବେଳେବେଳେ ସେମିତି ହୁଏ, ଗୋଟେ ଗୋଟେ ଦିନ ଲେଟ୍ ହେଇଗଲେ କ'ଣ ହେଇଯିବ? ତଥାପି ଟାଇମ୍ ଅଛି, ତମେ ଆରାମସେ ଯାଇକି ଫ୍ରେଶ୍ ହୁଅ, ଅଫିସ୍ ବାହାରିଯାଅ, କିଛି ଅସୁବିଧା ନାହିଁ।
ମୁଁ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ପାଇଁ କଫି ଆଉ ବ୍ରେକଫାଷ୍ଟ।
ଆରେ ନାଇଁ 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 ନାଇଁ, ମୋ ପାଇଁ କିଛି କରିବା ଦରକାର ନାହିଁ। ତମେ ଆଗ ରେଡ଼ି ହୁଅ, ଲେଟ୍ ହେଉଛି ତମେ କହୁଛ ନା, ଚାଲ।
ନା, ଫ୍ରେଶ୍ ହେଇକି ଆପଣଙ୍କ ପାଇଁ କଫି କରି।
ମୁଁ ମନା କଲି, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ରୀନା ଅଛି, ମାଉସୀ ଅଛି, କିଏ ବି ଦେଇପାରିବ ନା ମୋତେ। ତମର ଅଫିସ୍ ପାଇଁ ଲେଟ୍ ହେଉଛି, ତମେ ଆଗ ଯାଅ।
ଆଜ୍ଞା। ମମି, ମୁଁ ଅଫିସ୍ ଯାଉଛି।
ଠିକ୍ ଅଛି, ଯା।
ମମି, ତମେ ଅଫିସ ଯାଉଛ କି?
ହଁ ମାମା, ଅଫିସ୍ ଯାଉଛି। ଆଜି ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ ମିଟିଂ ଅଛି ତ ଜଲ୍ଦି ଯିବାକୁ ପଡ଼ିବ।
ନାଇଁ, ତମେ ମୋ ପାଇଁ ବ୍ରେକଫାଷ୍ଟ କରିକି ଯିବ।
ବ୍ରେକଫାଷ୍ଟ? ମାମା, ମୁଁ ରୀନାକୁ କହିଦେଇଛି, ସେ ବ୍ରେକଫାଷ୍ଟ ରେଡ଼ି କରିଦେବ, ତୁ ଖାଇଦେବୁ ପ୍ଲିଜ୍।
ମୁଁ ତା ହାତରୁ ଖାଇବିନି। ସବୁବେଳେ ତା ହାତରୁ ଖାଇକି ମତେ ବିରକ୍ତ ଲାଗିଲାଣି। ତମେ ତ ମତେ ଆଉ ଭଲ ପାଉନ।
ମାମା, କିଏ କହିଲା ମୁଁ ତୋତେ ଭଲ ପାଇନି ବୋଲି? ତୁ ତ ମୋର ଗେହ୍ଲା ଝିଅ, ମୋ ସୁନା ଝିଅ।
ତାହେଲେ ତମେ ମୋ ପାଇଁ ବ୍ରେକଫାଷ୍ଟ କରିକି ଯାଉନ କାହିଁକି?
ମାମା, ଗେହ୍ଲା ଝିଅଟା, ମୋ ସୁନା ଝିଅଟା। ବହୁତ ଲେଟ୍ ହେଲାଣି ମାମା, ଅର୍ଜେଣ୍ଟ କାମ ଅଛି ଅଫିସରୁ। ମାମା, ମୁଁ ଅଫିସରୁ ଫେରିଲା ବେଳକୁ ତୁ ଯାହା କହିବୁ ମୁଁ ସେୟା ନେଇ ଆସିବି। ଚାଉମିନ, ରୋଲ୍, ଚାଟ୍। ଆରେ କହିଲୁ କ'ଣ ଖାଇବୁ କହ।
ନାଇଁ, ତମେ ମୋ ପାଇଁ ଏବେ ବ୍ରେକଫାଷ୍ଟ ତିଆରି କରିକି ଯିବ, ନହେଲେ ମୁଁ ତମକୁ ଛାଡ଼ିବିନି।
ପିଲାଟା ଯେତେବେଳେ ଜିଦ୍ କରୁଛି, ତା ପାଇଁ ଯଦି ତୁ ବ୍ରେକଫାଷ୍ଟ ବନେଇ ଦେଇକି ଯିବୁ, ତାହେଲେ ତୋର ଅସୁବିଧା କ'ଣ ହେବ?
ଆକ୍ଚୁଆଲି ମମି, ବହୁତ ଲେଟ୍ ହେଇଗଲାଣି ଅଫିସରେ ଆଜି ଟିକେ ଅର୍ଜେଣ୍ଟ।
ଶୁଣ ଆନି, ତୁ ଅଫିସର କୌଣସି ମାମୁଲି କର୍ମଚାରୀ ନୁହଁ ଯେ ତୋର ଟିକେ ଲେଟ୍ ହେଇଗଲେ ତତେ ଯାଇ ତୋ ବସ୍କୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ।
ଶୁଣିଲ ତ? ଏବେ ଯାଅ, ମୋ ପାଇଁ ନୁଡଲ୍ସ କର।
ଆଚ୍ଛା ହଉ, ତୁ ଏଇଠି ବସିଥା ସୁନା ଝିଅ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆସୁଛି, ହେଲା? ରୀନା, କ'ଣ କରୁଛୁ?
ସାନମା, ଛୁଆମାନଙ୍କ ପାଇଁ ଟିଫିନ୍ କରିବି ବୋଲି କଟାକଟି କରୁଛି।
ଆସ୍ଥା ନୁଡଲ୍ସ ଖାଇବ ବୋଲି ଜିଦି କରୁଛି।
ହଁ, ହଉ ଠିକ୍ ଅଛି, ତମେ ଅଫିସ୍ ଯାଅ, ମୁଁ ତା ପାଇଁ କରିଦେବି।
ନାଇଁ, ସେ ଜିଦି କରୁଛି ମୋ ହାତରୁ ଖାଇବ ବୋଲି, ମୋତେ ତିଆରି।
ତାହେଲେ ତମେ କର, ମୁଁ ଜିନିଷ ନେଇ ଆସୁଛି।
ହଁ, ଆଣ।
ସାନମା, ଗୋଟେ କଥା କହିବି?
ହୁଁ, କୁହ।
ତମେ ଅଫିସ୍ ଯାଉଛ ବୋଲିକା ମା ତମ ଉପରେ ଖୁସି ନାହାନ୍ତି ନା? ମୁଁ ଜାଣେ ସାନମା, ତମେ ସିନା କିଛି କହୁନ, ମୁଁ କିନ୍ତୁ ସବୁ ବୁଝିପାରୁଛି।
କିନ୍ତୁ ପ୍ରକୃତରେ ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ମାଉସୀଙ୍କର। ମାଉସୀ ତମ ବିରୁଦ୍ଧରେ ମାଙ୍କୁ ସବୁବେଳେ କହୁଛନ୍ତି। ମା ତ ତମକୁ ବହୁତ ଭଲ ପାଉଥିଲେ, କିନ୍ତୁ ହଠାତ୍ ତମ ପ୍ରତି ତାଙ୍କ ମନ ଏତେ ଘୃଣାଭାବ ଆସିଲା କ'ଣ ପାଇଁ?
ଛାଡ଼ ନା ରୀନା, ସେସବୁ କିଛି ବି କହୁନି, ମୋତେ ଶୁଣିବାକୁ ଭଲ ଲାଗୁନି।
କିନ୍ତୁ ସାନମା, ତମେ ସିନା କିଛି କହୁନ, ମାଉସୀ ସବୁବେଳେ ତମର ଅମଙ୍ଗଳ ଚିନ୍ତା କରୁଛନ୍ତି। ସେ ସବୁବେଳେ ତମ ବିରୁଦ୍ଧରେ ମାଙ୍କୁ କହୁଛନ୍ତି। ସିଏ ତ ଏ ଘରୁ ଯାଇଥିଲା, ବହୁତ ଭଲ ହୋଇଥିଲା, ପୁଣି ତାକୁ ତମେ ଘରକୁ ଆଣି ବହୁତ ବଡ଼ ଭୁଲ କଲ।
ଦେଖ ରୀନା, ଆମର କର୍ତ୍ତବ୍ୟ ହେଲା ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। କାହାରି ଅମଙ୍ଗଳ ଚିନ୍ତା କରିବାରେ ଆମର କୌଣସି ବି ଅଧିକାର ନାହିଁ। ବାସ୍, ମୁଁ ତ ସେଇଆ ହିଁ କରୁଛି।
ଯଦି ସେ କଥା ଠିକ୍, ତାହେଲେ ମାଉସୀ ସବୁବେଳେ ତମର ଅମଙ୍ଗଳ କ'ଣ ପାଇଁ ଚିନ୍ତା କରୁଛି?
ରୀନା, ମାଉସୀ ଭୁଲ ରାସ୍ତାରେ ପାଦ ଦେଇଛନ୍ତି, ତା ବୋଲି ଆମେ ବି କ'ଣ ଭୁଲ ରାସ୍ତାରେ ପାଦ ଦେବା? ମାଉସୀ ଯଦି ମୋ ବିରୁଦ୍ଧରେ ମମିଙ୍କୁ କହୁଛନ୍ତି ତାହେଲେ କୁହନ୍ତୁ, ସତ ଦିନେ ନା ଦିନେ ପଦାକୁ ନିଶ୍ଚୟ ଆସିବ। ଏକଥା ଆଗରୁ ପ୍ରମାଣ ହେଇସାରିଛି, ତମେ ଭଲ ଭାବେ ଜାଣିଛ।
ହଁ ଯେ, କିନ୍ତୁ
ରୀନା, ମୁଁ ତମକୁ ଆଗରୁ ବି ଗୋଟେ କଥା କହିଥିଲି, ଆଜି ପୁଣି ଥରେ କହୁଛି, ଯିଏ ସତ୍ଧର୍ମ ଆଉ ନ୍ୟାୟରେ ଥାଏ ବାବା ତା ସାଙ୍ଗରେ ସବୁବେଳେ ଥାଆନ୍ତି, ଆଉ ବାବାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ ତାର କେହି ବି କିଛି କ୍ଷତି କରିପାରେନି। ଧର ଧର। ରୀନା, ଆସ୍ଥାକୁ ଖୁଆଇକି ସାରିଲା ପରେ ମୋତେ ଅଫିସ୍ ଯିବାକୁ ପଡ଼ିବ, ମୁଁ ଯାଉଛି। ହଁ, ତମେ କାମ କର। ରେଡ଼ି। କର।
ମମି, ନୁଡଲ ବହୁତ ଟେଷ୍ଟି ହେଇଛି, ଠିକ ତମରି ଭଳିଆ।
ଆଚ୍ଛା ହଉ ମାମା, ଟିକେ ଜଲ୍ଦି ଜଲ୍ଦି ଖାଇଦିଅ ପ୍ଲିଜ୍।
ମୁଁ ତ ଜଲ୍ଦି ଖାଉଛି।
ଆଚ୍ଛା ହଉ ହଉ ହଉ, ଖାଅ। ପିଟଫୁଲ୍। ଖୁଶ? ମୋ ଝିଅ ଖୁଶ କି ନାହିଁ? ଆଚ୍ଛା ମାମା, ଏବେ ମୋ କଥା ମାନିବ, ଚୁପଚାପ ରୁମ୍ରେ ବସିବ, ରୁମ୍ରେ ବସିକି ଖେଳିବ, ବାହାରକୁ ଯିବନି, ବାହାରେ ବହୁତ ଖରା ହେଉଛି। ମମି କଥା ମାନିବ? ମୋ ସୁନା ଝିଅ।
ମମି, ତମେ ଅଫିସରୁ ଜଲ୍ଦି ଆସିବ। ତମେ ଆସିଲେ ଦାଦା, ମୁଁ, ତମେ, ଭାଇ, ଦିଦି ମିଶିକି ଲୁଡୋ ଖେଳିବା।
ପକ୍କା ଜଲ୍ଦି ଆସିଯିବି, ଓକେ? ନକ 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 ନକ, ମୋ ଗେଲା ଝିଅ, ଯାଅ ଫଟାଫଟ ଫଟାଫଟ। ସୁନା ଝିଅ, ଚଲୋ ଫଟାଫଟ ଯାଅ। ରୀନା, ପ୍ଲେଟଟା ଧୋଇ ଦେଇଛି, ଧୋଇଦେ, ମୁଁ ଆସୁଛି, ଅଫିସ୍ ଲେଟ୍ ହେଲାଣି।
ହଁ ସାନମା। ମା ଆସୁନାହାନ୍ତି, ଆସନ୍ତୁ। ଆରେ କ'ଣ ବାହାରିଲ କି ମା?
ହଁ ମାଉସୀ, ଅଫିସ୍ ଯିବି, ଲେଟ୍ ହେଲାଣି।
କ'ଣ ଗାଡ଼ିରେ ନେଇକି ଯିବୁ?
ହଁ ମାଉସୀ, ଗାଡ଼ିରେ ଯିବି।
ଗାଡ଼ିରେ? ମା ପରା ବାହାରିଛନ୍ତି ଗାଡ଼ିରେ ଯିବା ପାଇଁ।
ମମି, ଆପଣ ମନ୍ଦିର ଯିବେ?
ତାଙ୍କୁ କ'ଣ ପଚାରୁଛୁ? ଅଫିସ ଯାଉଛୁ ବୋଲି ଗାଡ଼ିଟା କ'ଣ ତୋର ହେଇଗଲା ନା କ'ଣ? ମା ଆଉ ମୁଁ ସାଙ୍ଗ ହେଇକିରି ମନ୍ଦିରକୁ ବାହାରିଛୁ, ଆଉ ଆମେ ଗାଡ଼ି ନେଇକିରି ଯିବୁ।
ମମି, ଆପଣ ସତରେ ମନ୍ଦିର ଯିବେ?
ହଁ।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ। ମୁଁ
ତୁ ଅଫିସକୁ ଅଟୋରେ ଚାଲି ଯାଉନୁ। ଦିନେ ଅଧେ ଅଟୋରେ ଚାଲିଗଲେ ତ ସମ୍ମାନ ଚାଲିଯିବ ନା କ'ଣ?
ଠିକ୍ କହିଲେ ମାଉସୀ, ଅଟୋରେ ଚାଲିଯିବି। ମୁଁ ଭାବୁଥିଲି କେଉଁଥିରେ ଯିବି ବୋଲି। ହଉ, ମୁଁ ଅଟୋରେ ଚାଲିଯାଉଛି। ମମି, ଆସୁଛି ଆସୁଛି।
ମାଉସୀ, ମଣିଷର ଦୁର୍ଭାଗ୍ୟ ପଡ଼ିଥିଲା ବେଳେ ଯଦି ହାତରେ ସୁନା ମୁଣ୍ଡା ଥାଏ, ସେଟା ମାଟି ପିଣ୍ଡୁଳା ହେଇଯାଏ। ଠିକ୍ ସେମିତି ତୁ ଏବେ ଅଫିସରୁ ଆନିକୁ ବାହାର କରିବା କଥା ଚିନ୍ତା କରୁଛୁ। ସିଏ କିନ୍ତୁ ଏବେ ସଫଳତାର ସିଡ଼ି ଚଢ଼ି ଚାଲିଛି, ସଫଳତାର ସିଡ଼ି।